ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆଦିକବି ଶାରଳା ଦାସ ମହାବିଦ୍ୟାଳୟ ସମ୍ମୁଖସ୍ଥ ଶାରଳା ମେସ୍ରେ 17ତମ ଶାରଳା ମେଳା ମହୋତ୍ସବ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗତ ପବିତ୍ର ଗୁରୁବାର ଦିନ ପୂର୍ବାହ୍ନରେ ପୁଣ୍ୟତୋୟା ଉତ୍କଳଗଙ୍ଗା ମହାନଦୀରୁ ତୀର୍ଥଜଳ ସଂଗ୍ରହ କରି ଏକ ବିଶାଳ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ମହାନଦୀର ବେଳାଭୂମି ତିର୍ତ୍ତୋଲ ଲଛକ ନେହେରୁ ବଜାର ଅତିକ୍ରମ କରି ଯିବାବେଳେ ଘଣ୍ଟ ଘଣ୍ଟା କାହାଳି ପଖାଉଜ ହରିବୋଲ ହୁଳହୁଳି ଓ ଜୟ ମା ଶାରଳା ଧ୍ୱନିରେ କଟକ ପାରାଦୀପ ରାଜରାସ୍ତା ପ୍ରକମ୍ପିତ ହୋଇଉଠିଥିଲା। ଶୋଭାଯାତ୍ରା ମଧ୍ୟରେ କୃଷ୍ଣାର ଦେବୀତାଣ୍ଡବ ନୃତ୍ୟ ଦେଖି ରାସ୍ତାର ଉଭୟ ପାର୍ଶ୍ୱରେ ପଥଚାରୀମାନେ ବିମୋହିତ ହୋଇଯାଇଥିଲେ। ମୁଖ୍ୟ ତୋରଣ ପାର୍ଶ୍ୱରେ ଶୋଭାଯାତ୍ରାକୁ ସ୍ୱାଗତ କରାଯିବା ପରେ ପୂଜା ମଣ୍ଡପରେ ପଣ୍ଡିତ ପରମାନନ୍ଦ କର, ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ବିଶ୍ୱନାଥ ପଣ୍ଡା, ଅନନ୍ତ ପ୍ରସାଦ କର ସହକାରୀ ଆଚାର୍ଯ୍ୟ ଭାବରେ ଷୋଡ଼ଶ ଉପାଚାର ପୂଜା, ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ, ଅନ୍ତେବାସୀ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସମବେତ ଭକ୍ତି ସଙ୍ଗୀତ ପ୍ରାର୍ଥନା ଆଦି କରାଯାଇଥିଲା। ଶାରଳା ମେସ୍ର ମୁଖ୍ୟ ପରିଚାଳକ ଜଗନ୍ନାଥ ଦାସ ଅର୍ଥାତ୍ ବାବୁଲା ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମରେ ତିର୍ତ୍ତୋଲ କଲେଜ, ରାହାମା ଶାରଳା କଲେଜ ଓ କାନିମୂଳ ବାୟା ଅବଧୂତ କଲେଜର ବହୁ ଅଧ୍ୟକ୍ଷ ଅଧ୍ୟାପକମାନଙ୍କ ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅଧିବାସୀମାନେ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିବାର ଦେଖାଯାଇଥିଲା। ଏହି ଅବସରରେ ଶାରଳା ମେଳା ଗୀତିକା ଶୁଭଲଳିତ ସ୍ୱରରେ ବାଘୁଆବାରୀ ମାତୃ ମହାବୀର ସେବା ସଂଘର କଳାକାର ଅନିଲ କୁମାର ଦାସ, ଜିତେଶ ମହାନ୍ତି, ଲଳିତ ମହାନ୍ତି, ରୁଦ୍ରନାରାୟଣ ଦାସ, ଚିତ୍ତରଞ୍ଜନ ନାୟକ, କୁଶ ନାରାୟଣ ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରି ମେଳାଗୀତି ସହିତ ଭକ୍ତି ସଙ୍ଗୀତ ପରିବେଷଣ କରି ଏକ ଭକ୍ତିଭାବମୟ ମାହୋଲ ସୃଷ୍ଟି କରିଥିଲେ। ପରିଶେଷରେ ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତ ଓ ସମସ୍ତ ବିଦ୍ୟାର୍ଥୀମାନେ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି ବିଦ୍ୟାବୁଦ୍ଧି ପ୍ରାପ୍ତି ନିମନ୍ତେ ମା ଶାରଳାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପରିଚୟ ଦିଅନ୍ତୁ।
ମୋର ନାମ ହେଉଛି ଜେ ଏମ୍ ପ୍ରିୟଦର୍ଶିନୀ। ମୁଁ +2 ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ କହୁଅଛି।
ଆଜି ଯେଉଁ ତିର୍ତ୍ତୋଲ ଶାରଳା ମେସରେ ଯେଉଁ ଶାରଳା ମେଳା ଅନୁଷ୍ଠିତ ହେଉଛି, କ'ଣ ଆପଣଙ୍କର ଅନୁଭୂତି, କ'ଣ ଆପଣ କହିବେ ସହପାଠୀମାନଙ୍କୁ, ଅନ୍ତେବାସୀମାନଙ୍କୁ?
ଆଜିକୁ ଆମେ ଶୁଣି ଆସୁଛୁ କି ଆଜିକୁ ପ୍ରାୟ ବିଗତ 17 ବର୍ଷ ହେଇଗଲାଣି ଏହି ଅନୁଷ୍ଠାନରେ ବା ଶାରଳା ମେସରେ ଶାରଳାଙ୍କ ମେଳା ଅନୁଷ୍ଠିତ ହେଉଛି। ଏହା କେବଳ ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ମାନଙ୍କର ମଙ୍ଗଳ ପାଇଁ ଏହା ଅନୁଷ୍ଠିତ ହେଉଛି। କେବଳ ସେମାନଙ୍କର ନୁହଁ, ବରଂ ଅନେକ ଏଠାରେ ଆସୁଥିବା ଅନେକ ଶ୍ରଦ୍ଧାଳୁ ଭକ୍ତାଳୁମାନଙ୍କର ପାଇଁ ମଧ୍ୟ ମଙ୍ଗଳ କାମନା ପାଇଁ ଏହା ଅନୁଷ୍ଠିତ ଏଠାରେ ହେଉଅଛି ଶାରଳା ମେଳା।
ଆପଣ କେମିତି ଲାଗୁଛି ଏ ମାହୋଲ?
ହଁ, ମାହୋଲ ବହୁତ ଭଲ ଲାଗୁଛି, କାରଣ ସମସ୍ତେ ଆସିଛନ୍ତି, ସମସ୍ତ ଏତେ ସାରା ସ୍ନେହ ଭଲ ପାଇବା ଦେଉଛନ୍ତି ଆମକୁ, ଆମ ଉପରେ ଆଶୀର୍ବାଦ ରଖୁଛନ୍ତି, ମା ଶାରଳାଙ୍କ ଆଶୀର୍ବାଦ ଅଛି।
ଧନ୍ୟବାଦ। ଆପଣଙ୍କର ପରିଚୟ ଦିଅନ୍ତୁ, ନାଁ କ'ଣ?
ମୋ ନାଁ ବିଶ୍ୱରଞ୍ଜନ ରଥ, +2 ଫାର୍ଷ୍ଟ ଇୟର ସାଇନ୍ସର ଷ୍ଟୁଡେଣ୍ଟ।
ଆଜିର ଯେଉଁ ଶାରଳା ମେଳା ହେଉଛି, କ'ଣ ଆପଣଙ୍କର ଅନୁଭୂତି, ଅନୁଭବ କ'ଣ, ଆପଣ ଆପଣଙ୍କ ସହପାଠୀମାନଙ୍କୁ କହିବାକୁ ଚାହିଁବେ?
ପ୍ରାୟ 17 ବର୍ଷ ହେବ ଏ ମେଳାଟି ଆମ ମେସ୍ରେ ଅନୁଷ୍ଠିତ ହେବାକୁ ହେଉଛି। ଏହି ଦିନରେ ବହୁତ ଧୁମଧାମରେ ମେଳା ଅନୁଷ୍ଠିତ ହୁଏ ଏବଂ ପ୍ରାୟ ବହୁତ ପୁରୁଣା ପିଲା ମଧ୍ୟ ଏ ମେଳାରେ ମାନେ ଉପସ୍ଥିତ ରୁହନ୍ତି ଏବଂ ପରିବେଶଟି ବହୁତ ଭଲ ଲାଗୁଛି, କାହିଁକିନା ଯେତେବେଳେ ଗୋଟେ ଘରେ ପରିବାରରେ ସବୁ ଲୋକ ଯେତେବେଳେ ରହିବେ ଯେତେ ଖୁସି ଲାଗେ, ସେମିତି ମେସ୍ର ସବୁ ପିଲା ଯେତେବେଳେ ଏକତ୍ରିତ ହୋଇ ରୁହନ୍ତି ସେତେବେଳେ ବହୁତ ମଧ୍ୟ ଖୁସି ଲାଗେ।
ମାଆଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି ଆପଣ?
ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତେ ସୁଖ ସମୃଦ୍ଧି ସମସ୍ତଙ୍କର ଭରିଯାଉ ଏବଂ ସମସ୍ତେ ମାନେ ବିଦ୍ୟାରେ ଅଗ୍ରସର ହୁଅନ୍ତୁ।
ଅନ୍ୟ କୌଣସି ମେସରେ ଏପରି ଆଧ୍ୟାତ୍ମିକ ବ୍ୟବସ୍ଥା ନଥିଲା ବେଳେ ଶାରଳା ମେସରେ ସ୍ୱତନ୍ତ୍ରତା କାହିଁକି ଏବଂ କାହା ନେତୃତ୍ୱରେ ହେଉଛି?
ଏ ବୁବୁଲାଇଙ୍କ ନେତୃତ୍ୱରେ ଏସବୁ ଅନୁଷ୍ଠିତ ହେଉଛି। ଯେହେତୁ ଆମ ମେସ୍ ନା ଶାରଳା ମେସ୍ ଅଛି, ସେଥିପାଇଁ ବୁବୁଲାଇ ମୂଳରୁ ଏଇ ମାନେ ମେଳାଟି ଆୟୋଜନ କରନ୍ତି।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ଶ୍ରୀ ବିଶ୍ୱଜିତ ପଣ୍ଡା। ଆମେ ଏଇ ଅଞ୍ଚଳର ଗଢ଼ାପତି ଗ୍ରାମର ପୂଜକ।
ଆଜି ଯେଉଁ ଶାରଳା ମେସରେ, ଆଦିକବି ଶାରଳା ଦାସ ମହାବିଦ୍ୟାଳୟ ସମ୍ମୁଖରେ ଯେଉଁ ଶାରଳା ମେସ୍ ଅଛି, ପ୍ରତିବର୍ଷ ଭଳି ଏମିତି ଏ ବର୍ଷ ମଧ୍ୟ ଶାରଳା ମେଳା ହେଉଛି। ଆପଣ ଏହାର ପୁରୋଧା ଭାବରେ ଏଠି କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଆଜ୍ଞା।
କ'ଣ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବିଦ୍ୟାର୍ଥୀମାନଙ୍କ ପାଇଁ ବାର୍ତ୍ତା ରହିବ ଯେ ମନକୁ ସଂଯମତାରେ ସଂଯମ କରି ବିଦ୍ୟା କ୍ଷେତ୍ରରେ ନିଜକୁ ଆଗେଇ ନିଅନ୍ତୁ ଏବଂ କର୍ମକ୍ଷେତ୍ରକୁ ଆଗେଇ ନିଅନ୍ତୁ। ଭଗବତୀ ଜଗତଜନନୀଙ୍କର ଶରଣାଗତ ହୁଅନ୍ତୁ ଏବଂ ଈଶ୍ୱରଙ୍କ ଉପରେ ସଦା ଭକ୍ତି, ପିତାମାତାଙ୍କ ଉପରେ ସଦା ଭକ୍ତି ରଖନ୍ତୁ। ଜୀବନ ତାଙ୍କର କୁସୁମିତ ଓ ସୁଫଳମୟ ହେବ।
ଏ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ରହିଛି ମାଙ୍କର ମେଳାରେ?
ମାଙ୍କ ପୂଜା ବିଶେଷରେ ପ୍ରଥମତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜାଙ୍କର ବ୍ୟବସ୍ଥା ହେଇଥିଲା। ବର୍ଦ୍ଧନୀ ଘଟରେ ଲକ୍ଷ୍ମୀ ନୃସିଂହଙ୍କୁ ଆବାହନ କରାଯାଇଥିଲା। ବର୍ତ୍ତମାନ ଜଗତଜନନୀ ତ୍ରିଶକ୍ତି ସ୍ୱରୂପିଣୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ଶାରଳା ଦେବୀଙ୍କୁ ଆମେ ବିଦ୍ୟାଦାତ୍ରୀ ସରସ୍ୱତୀ ରୂପରେ ଆବାହନ କରିବୁ। ମହାସ୍ନାନ ଠାକୁରାଣୀଙ୍କର ହେବ, ଷୋଡ଼ଶ ଉପଚାର ପୂଜା ହେବ, ଚଣ୍ଡୀ ପାଠରେ 700 ମନ୍ତ୍ରରେ ଦେବୀଙ୍କୁ ଯଜ୍ଞରେ ଘୃତ ଆହୁତି ପ୍ରଦାନ କରାଯିବେ ତଥା ସର୍ବଶେଷରେ ସମସ୍ତ ବିଦ୍ୟାର୍ଥୀମାନଙ୍କ ସହିତ ଆରତୀ ପୁଷ୍ପାଞ୍ଜଳି ସହିତ ଆଶୀର୍ବାଦ ପ୍ରଦାନ କରି ଆମେ ସମସ୍ତ ବ୍ରାହ୍ମଣମାନେ ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ମାଆଙ୍କ ପାଖରେ କୃପା ଭିକ୍ଷା ପ୍ରାର୍ଥନା କରିବୁ।
ଜୟ ମା ଶାରଳା।